ଓମ୍ ଶାନ୍ତି। ଆମ ଜୀବନର ଯାତ୍ରାରେ ସମୟ ସମୟରେ ଆମକୁ ପରିବର୍ତ୍ତନ ହେବାର ସୁଯୋଗ ମିଳେ। ଆମ ଜୀବନର ମୋଡ଼ ବଦଳେଇ ଆମକୁ ଅନେକ କିଛି ପ୍ରାପ୍ତି କରିବାର ସୁଯୋଗ ବି ଆମକୁ ମିଳିଥାଏ। କିନ୍ତୁ ସେ ସୁଯୋଗ ହୁଏତ ଅନେକ ସମୟରେ ଏକା ଭଳି ସୁଯୋଗ ମିଳିନଥାଏ। ସେ ସୁଯୋଗକୁ ଚିହ୍ନିକିରି, ବୁଝିକିରି କ'ଣ କରିବାକୁ ହେବ, ତାକୁ କାମରେ ଲଗେଇବା ପାଇଁ ଆମ ବୁଦ୍ଧି ବା ଆମ ଉପସ୍ଥିତ ବୁଦ୍ଧିର ଆବଶ୍ୟକ ଅଛି। ଆଉ ସେଥିପାଇଁ ଆମ ବୁଦ୍ଧିକୁ କେତେ ସ୍ୱଚ୍ଛ, କେତେ ସ୍ପଷ୍ଟ ହେବା ଦରକାର। ଚାଲନ୍ତୁ, ଆଜିର କାହାଣୀରେ ଆମେ ତାର ସ୍ପଷ୍ଟତାକୁ ବୁଝିନେବା। ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ପୋଖରୀ ଥିଲା ଆଉ ପୋଖରୀ ପାଖରେ ଗୋଟିଏ ବଡ଼ ଗଛ ଥିଲା। ସେ ଗଛରେ ମାଙ୍କଡ଼ମାନେ ରହନ୍ତି। ମାଙ୍କଡ଼ମାନେ ସେଠି ଏତେ ଉତ୍ପାତ କରନ୍ତି ଯେ କୌଣସି ଅନ୍ୟ ଜୀବଜନ୍ତୁକୁ, ପଶୁ ପକ୍ଷୀମାନଙ୍କୁ ରଖିବାକୁ ଦିଅନ୍ତିନି। ସେମାନେ ହିଁ ଗଛର ଏ ଡାଳରୁ ସେ ଡାଳ ହୁଅନ୍ତି, ଗଛର ଫଳ ଖାଆନ୍ତି, ପତ୍ର ଖାଆନ୍ତି, ବଡ଼ ମଜାରେ ରହନ୍ତି। ଦିନେ ଜଣେ ଋଷି ଜଣେ ରାଜାଙ୍କ ସହ ସେ ରାସ୍ତାରେ ଯାଉଥିଲେ ଏବଂ ସେ ଗଛ ମୂଳେ ବସିବାକୁ ଚେଷ୍ଟା କଲେ। କିନ୍ତୁ ସେ ମାଙ୍କଡ଼ମାନେ ତାଙ୍କୁ ବସେଇ ଉଠେଇ ଦେଲେନି। ସେ ଉପରେ ଖାଲି କୁଦିଲେ, ଏଣେ ତେଣେ ହେଲେ। ସେଠୁ ଋଷି ଜଣକ କହିଲେ, ଆରେ ମାଙ୍କଡ଼ମାନେ, ତମେ ଏମିତି କାହିଁ ଉତ୍ପାତ ହଉଛ? ଟିକେ ବାଟୋଇମାନଙ୍କୁ ବିଶ୍ରାମ ହେବାକୁ ଦବନି? ବଡ଼ ବେଖାତିର ଭାବରେ ସେ ମାଙ୍କଡ଼ଙ୍କର ସର୍ଦ୍ଦାର ଆସିକି ଋଷିଙ୍କୁ କହିବାକୁ ଲାଗିଲା, ନା, ଆମେ କୌଣସି ମଣିଷକୁ ଶାନ୍ତିରେ ବସେଇବାକୁ ଦବୁନି, କାରଣ ଆମର ମଣିଷମାନଙ୍କ ପାଇଁ ଈର୍ଷା ଅଛି। ଋଷି ଜଣକ ପଚାରିଲେ, ଆରେ କାହିଁକି ଈର୍ଷା? ସେଠୁ ସେ ମାଙ୍କଡ଼ଙ୍କ ସର୍ଦ୍ଦାର କହିଲା, ଏଥିପାଇଁ ଯେ ମଣିଷମାନେ ବହୁତ ସୁନ୍ଦର ଦେଖାଯାଆନ୍ତି, ତାଙ୍କ ପାଖରେ ବହୁତ ସାମର୍ଥ୍ୟ ଅଛି, ସେଥିପାଇଁ ସେ ଆମରି ଭଳିଆ, କିନ୍ତୁ ସେ ଭଲ ଭାବରେ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟବହାର କରୁଛନ୍ତି ଆଉ ଭଲ ଭାବରେ ଭଗବାନ ତାଙ୍କୁ ଗଢ଼ିଛନ୍ତି। ସେଥିପାଇଁ ଭଗବାନଙ୍କର ଏଇ ଯେଉଁ ପାତର ଅନ୍ତର ନୀତି, ସେଥିପାଇଁ ଆମକୁ ମଣିଷ ଉପରେ ଈର୍ଷା। ଏକଥା ଶୁଣିକିରି ଋଷି କହିଲେ, ଭଗବାନଙ୍କର କ'ଣ ଦୋଷ ରହିଲା? ଏହା ତ ହେଲା ଆମ କର୍ମର, ଯିଏ ଯେମିତି କରିଥାଏ ସେ ସେମିତି ପାଇଥାଏ, ଭଗବାନଙ୍କୁ କାହିଁ ନିନ୍ଦା କରୁଛ? ଏମିତି କହି କହିକିରି ସେ ଋଷି ରାଜାଙ୍କୁ ଧରିକିରି ଆଉ ଗୋଟିଏ ଗଛ ମୂଳେ ଯାଇକି ବିଶ୍ରାମ କଲେ। ଏ ସମୟରେ ଗୋଟିଏ ଆକାଶବାଣୀ ହେଲା କି କିଛି ସମୟ ପରେ ଆକାଶରେ ବିଜୁଳି ମାରିବ ଆଉ ତତ୍କ୍ଷଣାତ୍ ଯଦି ମାଙ୍କଡ଼ମାନେ ଡେଇଁ ପଡ଼ିବେ ଏ ପୋଖରୀ ଭିତରକୁ, ତେବେ ସେମାନେ ସୁନ୍ଦର ପୁରୁଷ ଆଉ ସୁନ୍ଦର ନାରୀଙ୍କର ଶରୀରକୁ ଧାରଣ କରିବେ। ଯେଉଁମାନେ ଯୋନିର ପରିବର୍ତ୍ତନ କରିବାକୁ ଚାହୁଁଛ, ମଣିଷ ଶରୀର ଧାରଣ କରିବାକୁ ଚାହୁଁଛ, ଏ ସୁଯୋଗର ଲାଭ ଉଠାଅ। ମାଙ୍କଡ଼ମାନେ ଆକାଶକୁ ଅନେଇଲେ, କହିଲେ, ଏ ଆକାଶବାଣୀ କିଏ କଲା? କୁଆଡ଼ୁ ଆସିଲା ଏ ଶବ୍ଦ? ସତରେ କ'ଣ ବିଜୁଳି ମାରିବ? ଆଉ ସତରେ ଏଇ ପୋଖରୀକୁ କୁଦି ପଡ଼ିଲେ ଆମେ କ'ଣ ମଣିଷ ହେଇଯିବା? ଏମିତି ଭାବୁଛନ୍ତି, ହଠାତ୍ ବିଜୁଳି ମାରିଲା ଆଉ ଏ ଭିତରେ ଗୋଟିଏ ମାଙ୍କଡ଼ି, ସ୍ତ୍ରୀ ଯୋନିଧାରୀ ମାଙ୍କଡ଼, ସେ ସେଇ ପୋଖରୀ ଉପରକୁ କୁଦିଗଲା। ସବୁ ମାଙ୍କଡ଼ ଚୁପଚାପ ହେଇକି ଗଛ ଡାଳରେ ବସିକି ଅନଉଥାନ୍ତି। କିଛି ସମୟ ପରେ ପୋଖରୀ ଭିତରୁ ବହୁତ ସୁନ୍ଦର ଗୋଟେ ସ୍ତ୍ରୀ ଲୋକ, ବହୁତ ଭଲ ଧନ ରତ୍ନରେ ସଜା ହେଇଛି, ସୁନ୍ଦର ପୋଷାକ ପିନ୍ଧିଛି, ସେ ପୋଖରୀ ଭିତରୁ ବାହାରିକିରି କୂଳକୁ ଆସିଲା। ଏହା ଦେଖିକିରି ତାପରେ ତ ମାଙ୍କଡ଼ମାନଙ୍କର ଡେଇଁବା ପ୍ରତିଯୋଗିତା ଆରମ୍ଭ ହେଇଗଲା। ଗୋଟାକ ପରେ ଗୋଟେ ସମସ୍ତେ କୁଦିଗଲେ ପୋଖରୀ ଭିତରକୁ। କିନ୍ତୁ ସମସ୍ତେ ଉବୁଟୁବୁ ହେଇକି ବାହାରକୁ ଆସିଲେ। ସମସ୍ତେ ସେଇ ମାଙ୍କଡ଼ ହିଁ ହେଇକି ରହିଥିଲେ। ଋଷି ଆଉ ସେ ରାଜା ପାଖରେ ବସିକି ଏ ଦୃଶ୍ୟ ଦେଖୁଥିଲେ। ସେମାନେ ବି ଆକାଶବାଣୀ ଶୁଣିଥିଲେ। ମାଙ୍କଡ଼ମାନେ ଏବେ ବଡ଼ ନିରାଶ ହେଇକି, ଗମ୍ଭୀର ହେଇକିରି ଚୁପଚାପ ଆସିକିରି ବସିଥାନ୍ତି। ଏ ସମୟରେ ଋଷି ଆସିକି ପଚାରିଲେ, କ'ଣ ହେଲା? ଆକାଶବାଣୀ ତ ଶୁଣିଲ, ଆଉ ତମେମାନେ ଡେଇଁଲନି କାହିଁକି?
କୁଦିବାକୁ ତ କୁହାହେଇଥିଲା, ତମେ ଏବେ ଭଗବାନଙ୍କ ଉପରେ ଅଭିମାନ କରୁଥିଲ କି ସେ ତୁମକୁ ଯୋନି ପରିବର୍ତ୍ତନର ସୁଯୋଗ ଦଉନାହାନ୍ତି, ଏବେ କଲନି? ଏକଥା ଶୁଣିକିରି ମାଙ୍କଡ଼ମାନେ ଜଣକ ପରେ ଜଣେ କହିବାକୁ ଲାଗିଲେ, ସତ କଥା ହେଲା ଆମେ ଏ କଥାକୁ ବିଶ୍ୱାସ କରିପାରିନଥିଲୁ। ଆମେ ଭାବୁଥିଲୁ ସତ କ'ଣ ଏମିତି ହେବ? ଆଉ ଦ୍ୱିତୀୟ କଥା ହେଲା ଆମେ ଅପେକ୍ଷାରେ ବସିଲୁ କି ଯଦି କେହି ଜଣେ ଆଗ ଡେଇଁ ପଡ଼ିବ, ତାର ପରିବର୍ତ୍ତନ ଦେଖିଲା ପରେ ଆମେ କରିବୁ, ଆଉ ଆମେ ସୁଯୋଗକୁ ହାତ ଛଡ଼ା କରିଦେଲୁ। ଏକଥା ଶୁଣିଲା ପରେ ଋଷି ସେ ସ୍ତ୍ରୀ ଲୋକ ଆଡ଼କୁ ଅନେଇକିରି ପଚାରିଲେ, ତମେ କ'ଣ ବିଶ୍ୱାସ କରିଥିଲ? ସେ ସ୍ତ୍ରୀ ଜଣକ କହିଲେ କି ନା, ବିଶ୍ୱାସର ଅବିଶ୍ୱାସର ପ୍ରଶ୍ନ ଉଠୁନି, କିନ୍ତୁ ଯେତେବେଳେ ସେ ଦୈବୀ ବାଣୀରେ ମୁଁ ଶୁଣିବାକୁ ପାଇଲି କି ଏ ସମୟରେ ଯିଏ ଡେଇଁଯିବ ସେ ଗୋଟେ ସୁନ୍ଦର ମଣିଷ ଶରୀର ଧାରଣ କରିବ, ତେଣୁ ମୁଁ ଆଉ ଅପେକ୍ଷା କଲିନି। ଯେତେବେଳେ ବିଜୁଳି ମାରିଲା ମୁଁ ଡେଇଁ ପଡ଼ିଲି, ଆଉ ଏଇଆ ଭାବିଥିଲି ଡେଇଁ ପଡ଼ିଲେ କ'ଣ ଅସୁବିଧା ହେବ, ଯଦି ମଣିଷ ଶରୀର ଧାରଣ କରିବି କଲେ କଲି, ଆଉ ଯଦି ନ କରିବି ସେଇ ମାଙ୍କଡ଼ ଶରୀରରେ ରହିବି। ଏ ପ୍ରକାରର ଉପସ୍ଥିତି ବୁଦ୍ଧି ଥିବା ଉତ୍ତରଟିକୁ ଯେତେବେଳେ ଋଷି ଶୁଣିଲେ ବହୁତ ଖୁସି ହେଲେ। ରାଜା ମଧ୍ୟ ସେ ସୁନ୍ଦରୀ ସ୍ତ୍ରୀର ଉତ୍ତରରେ ବହୁତ ପ୍ରଭାବିତ ହେଲେ। ତାପରେ ରାଜାଙ୍କର ପ୍ରସ୍ତାବ ରହିଲା ଋଷିଙ୍କ ପାଖରେ କି ଯଦି ଆପଣ ଅନୁମତି ଦେବେ, ମୁଁ ସେ ସୁନ୍ଦରୀ ସ୍ତ୍ରୀକୁ ମୋର ରାଜ୍ୟର ରାଣୀ କରିବାକୁ ଚାହୁଁଛି। ତାପରେ ଋଷି ସେ ବୁଦ୍ଧିମତୀ ସ୍ତ୍ରୀଙ୍କୁ ରାଜାଙ୍କ ହାତରେ ଅର୍ପଣ କଲେ ଏବଂ ସେ ମାଙ୍କଡ଼ରୁ ରୂପସୀ ହେଇଥିବା ସ୍ତ୍ରୀଟି ବର୍ତ୍ତମାନ ଗୋଟେ ରାଜ୍ୟର ରାଣୀ ହେବାର ସାମର୍ଥ୍ୟ ପାଇଲା। କହିବାର ଉଦ୍ଦେଶ୍ୟ, ସୁଯୋଗ କିଛି ମୁହୂର୍ତ୍ତ ପାଇଁ ଆସେ, ତେଣୁ ସେ ମୁହୂର୍ତ୍ତକୁ ହାତଛଡ଼ା କରିବା ଉଚିତ ନୁହଁ। ସେ କେଉଁ ମୁହୂର୍ତ୍ତ ତାକୁ ଚିହ୍ନିବା ପାଇଁ ଆମେ ସବୁବେଳେ ଏକାଗ୍ରତାର ଧାରଣ କରିବା ଏବଂ ଏକାତ୍ମ ସହିତ ତାକୁ ଚିହ୍ନି ବୁଝି କାମରେ ଲଗେଇବା ବୁଦ୍ଧିମାନୀ ହେବ। ଓମ୍ ଶାନ୍ତି।